ହ୍ୟାଲୋ, ହାଇ, ନମସ୍କାର ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, କୋରାପୁଟ ଉତ୍ତର ଦିଗ ଆଡ଼େ ଅବସ୍ଥିତ କୋରାପୁଟ ଜିଲ୍ଲା ଫେମସ୍ ହେବାର କାରଣ ହେଉଛି ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଦିବାସୀ ପରମ୍ପରା, ଖଣି ଇତ୍ୟାଦିକୁ ନେଇକି। କୋରାପୁଟରେ ବିଭିନ୍ନ ପ୍ରକାର ଟୁରିଜମ୍ ପ୍ଲେସେସ୍ ଅଛି, ଯାହାକି ଦେଓମାଳି, ରାଣୀ ଡୁଡୁମା ଆଉ ଟ୍ରାଇବାଲ୍ ଡ୍ୟାନ୍ସ ଆଉ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଇତ୍ୟାଦି। ତ ସାଙ୍ଗମାନେ, ଏହି ବ୍ଲଗ୍ରେ ଆପଣମାନଙ୍କୁ କୋରାପୁଟର ତିନୋଟି ଟୁରିଷ୍ଟ ପ୍ଲେସେସ୍ ଦେଖିବାକୁ ଯାଉଛି: ଦେଓମାଳି, ରାଣୀ ଡୁଡୁମା, ଦୁଦାରୀ ୱାଟରଫଲ୍। ଆପଣ ଯଦି ଚାହୁଁଛନ୍ତି କୋରାପୁଟରେ ଯାଇ ସବୁ ଜାଗାକୁ ଦେଖିବା ପାଇଁ ହେଲେ ଆମକୁ ରହିବାକୁ ପଡ଼ିଥାଏ। ଯଦି ଆପଣମାନେ ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଏହି ଜାଗାକୁ ଯାଉଛନ୍ତି, ତ ଆପଣମାନଙ୍କ ପାଇଁ ପୁଟସିଲରେ ଏକ ଇକୋ ରିଟ୍ରିଟ୍ ହୋଟେଲ ମଧ୍ୟ କରାଯାଇଛି। ଏହି ହୋଟେଲରେ ଆପଣମାନେ ଏଫୋର୍ଡେବଲ୍ ପ୍ରାଇସ୍ରେ ରହି ଭିଜିଟ୍ କରିପାରିବେ ଓ ଆପଣମାନଙ୍କ ପାଇଁ କ୍ୱାଲିଟି ଅଫ୍ ଫୁଡ଼୍ ଓ ନାଇଟ୍ରେ ଆପଣମାନେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଦେଖି ଉପଭୋଗ କରିପାରିବେ।
ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ। देखे जिधर बस तू ही तू है उधर, कभी मेरी आंखों से
ଏବେ ଆମେ ବାହାରି ପଡ଼ିଲୁ, ଯାଉଛୁ ରାଣୀ ଡୁଡୁମାକୁ। ସୋ ଗାଇସ୍, ବର୍ତ୍ତମାନ ପହଞ୍ଚି ସାରିଛୁ ପୁଟସିଲ ଗାଁରେ। ଦେଖିପାରୁଥିବେ, ଏଇଟା ହେଉଛି ଗାଁର ଭ୍ୟୁ। ଦେଖନ୍ତୁ, ଯେଉଁ ଡାଉନ୍ ସାଇଡ଼୍କୁ ମଧ୍ୟ ଯେଉଁ ଘର ଗୁଡ଼ା ଅଛି, ଦେଖନ୍ତୁ, ଏପଟେ ଦେଖିପାରୁଥିବେ ଡାଉନ୍ ସାଇଡ଼୍ରେ ଅଛି। ତ ଦେଖନ୍ତୁ, ସେପଟେ ଘର ଅଛି ଆଉ ଜାମ୍ ଦେଖିପାରୁଥିବେ, ଟ୍ରକ୍ ଗୁଡ଼ା ଆସୁଛି। ଆଉ ଏପଟେ ଦେଖିଲେ ଲୋକମାନେ ସେଇଠି ଥିଲେ, ଯେଉଁ ବସିଥିଲେ ଜନସେବା କେନ୍ଦ୍ର, ଯାହାକି ତ ସେଇଠି କାମ ଥିବ ଲୋକମାନଙ୍କର, ସେଇଠି ଅଛନ୍ତି। ତ guys, finally we are going to Rani Duduma. Friends, ଦେଖିପାରୁଥିବେ, ଏଇଟା ଫୁଲ ଗୁଡ଼ା ଏତେ ଭଲ ହେଇଛି। ଦେଖନ୍ତୁ, ଏଇଟା ହେଉଛି ପୁଟସିଲ ଗାଁଟା, ଆପଣମାନଙ୍କୁ ଦେଖାଯାଉଥିବ। ଆମେ ଯେଉଁ ଏଇ ଗାଁକୁ ଭିଜିଟ୍ କରୁଛୁ, ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ। ତ ଦେଖିପାରୁଥିବେ, ଦୁଇ ପ୍ରକାର ମାଣ୍ଡିଆ ଅଛି, ରେଡ୍ର ଆଉ ଟିକେ ୟେଲୋର। ଏଇଟା ହେଉଛି କ'ଣ ଯୋଉ ତେନ୍ତୁଳି କ'ଣ, ଏଇଟା କ'ଣ ରେ, ଏଇଟା କ'ଣ? ଏଇଟା ଚିଲିଟା ଦେଖିପାରୁଥିବେ। ଏବେ ଚିଲି ନାଇଁ, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଫ୍ରେଣ୍ଡସ୍ ଝାଡ଼ୁ, ଯାହାକି ଆମର ଯୋଉ ଆଦିବାସୀ ଲୋକମାନେ ଏଇଟାକୁ ୟୁଜ୍ କରନ୍ତି। ଦେଖନ୍ତୁ, ଏଇଟା ଶୁଖା ହେଉଛି। ତ ଏଇଟା ହେଉଛି ଗାଁଟା, ଦେଖନ୍ତୁ ଏମିତି ଅଛି, ଯାହାକି ଆମର ଯୋଉ ଜଙ୍ଗଲ ଭିତରେ ପୁରା ପରିପୂର୍ଣ୍ଣ ହେଇକି ଗାଁଟା ପୁରା ଅଛି। ଦେଖନ୍ତୁ, ପୁରା ଏତେ ବ୍ୟୁଟି ଦେଖାଯାଉଛି। ଆମେ ଏ ଗାଁକୁ ଭିଜିଟ୍ କରିବା ପାଇଁ ଆସିଥିଲୁ, ତ ଫାଇନାଲି ଆଉ ଯାଉଛୁ ଆମର ଯେଉଁ ଦମନ ଗାଡ଼ିକୁ। ତ ଦେଖିପାରୁଥିବେ, ମସ୍ତ ଲାଗୁଛି, ଯାହାକି ଯେଉଁ ପାହାଡ଼ ଭିତରେ ଅଛି ଏଇ ଘରଟା, ଆଉ ମଜା ବି ପୁରା ମସ୍ତ ଲାଗୁଛି। ତ ଦେଖିପାରୁଥିବେ, ଏଇଟା କ'ଣ, ଏଇଟା ଯେଉଁ ଶୁଖା ହେଇଛି ମୁଁ ଜାଣିପାରୁନି, ତ ଲୋକମାନେ ଶୁଖେଇଛନ୍ତି। ଆପଣମାନଙ୍କୁ ଦେଖେଇଲି, ଏଇଟା ହେଉଛି ମାଣ୍ଡିଆଟା। ତ ଯାଉଛୁ ଆମେ ଯାଇକି ବୁଲିବା ପାଇଁ, ତ ଫୁଲ୍ ଏନ୍ଜୟ ଆଜି ହେଇଯିବ। ଦେଖିପାରୁଥିବେ, ଏଇଟା ହେଉଛି ଗାଁଟା, ଫୁଲ୍ ସୁନ୍ଦର ଦେଖାଯାଉଛି। ତ ଚାରିଆଡ଼େ ଖାଲି ହିଲ୍ସ ହିଲ୍ସ ଗୁଡ଼ା ହିଁ ଦେଖାଯିବ ଆପଣମାନଙ୍କୁ। ତ ଭାଇ, କ'ଣ କରୁଛ? ପାଣି ପିଉଛ ଏଠି? ଦେଖନ୍ତୁ, ଆମର ଯେଉଁ ଭାଇ ଜଣେ ପାଣି ପିଉଛନ୍ତି, ତ ନିଜର ଶୋଷକୁ ମେଣ୍ଟେଇବା ପାଇଁ, ମାନେ ଏତେ ଖରା ହେଉଛି କି ଯେ ଯେଉଁ ଖରାରୁ ମୁକ୍ତି ପାଇବା ପାଇଁ ପାଣି ପିଉଛନ୍ତି। ତ ଏବେ ଆମେ ଜଗିଛୁ, ଯାହାକି ଯେଉଁ ପିଲାମାନଙ୍କୁ ଆସିନାହାନ୍ତି, ତ ତାଙ୍କେମାନେ ଆସିଲା ପରେ ଆମେ ଯିବୁ। ତ ଦେଖିପାରୁଥିବେ, ଏମିତି ଅଛି ମାନେ ଗାଁର ଭିଉଟା। ଆଉ ସେଇପଟେ ଦେଖିପାରୁଥିବେ ଲଣ୍ଡା ପାହାଡ଼ଟା, ଆଉ ଇଆଡ଼େ ମଧ୍ୟ ଯେଉଁ ଗାଁଟା ଅଛି, ଏତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଦେଖନ୍ତୁ, ଆମର ଯେଉଁ ସିନିୟର ସେଫ୍ ଅଛନ୍ତି, ତ ତାଙ୍କେ ମଧ୍ୟ ଆସୁଛନ୍ତି ଆମ ସହିତ ଭିଜିଟ୍ କରିବା ପାଇଁ। ଦେଖନ୍ତୁ ସାର୍, ସାର୍ ଟିକେ ହାଇ କହିଦିଅନ୍ତୁ ସାର୍ ଟିକେ। କୁଆଡ଼େ ଯାଉଛ ଏବେ? ଡୁଡୁମା ଯାଉଛୁ। କ'ଣ କରିବା ପାଇଁ? ବୁଲିବାକୁ ଯାଉଛୁ। ତ ଗାଇସ୍, ଆମେ ଆଜି ଡୁଡୁମା ଯାଉଛୁ ବୁଲିବା ପାଇଁ। ତ ସେଇଠୁ ଭ୍ୟୁ ସବୁ ଦେଖେଇବି ଆପଣମାନଙ୍କୁ, ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭ୍ୟୁଟା। ତ ପୁରା ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ତ ଦେଖିପାରୁଥିବେ, ଆମର ଯେଉଁ ଷ୍ଟାଇଲିଶ ଷ୍ଟାର ଭାଇ ମଧ୍ୟ ଏଇଠି ଅଛନ୍ତି ଆଉ ଯେଉଁ ଘରେ ବାହାରେ ବସିଛନ୍ତି। ତ ଦେଖିପାରୁଥିବେ, ଆଜି ଆଙ୍କର ରିଲ୍ଟା ପୁରା ଖତରନାକ ହେବ। ତ ସେଇପରି ଭାବରେ ଏବେ ସଜେଇକି ଆସିଛନ୍ତି। ଦେଖନ୍ତୁ, ପୁରା ରିଲ୍ ଷ୍ଟାରଟା, କୋରାପୁଟା ହିରୋ, ଦେଶିଆ ହିରୋ, କୋରାପୁଟା ହିରୋଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଏଇଟା ତ ମୁଁ ଜାଣିନି ଆକ୍ଚୁଆଲି, ଏଇଟା ଯେଉଁ କି ପକ୍ଷୀଟା ମୁଁ ଜାଣିନି। ତ ଏଇଠି ଯେଉଁ ଅଛି ପୁରା ସୁନ୍ଦର ଭାବରେ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ଲେସ୍ଟା, ଦେଖିପାରୁଥିବେ, ଯାହାକି ଏଣ୍ଟରିଂ ଗେଟ୍ ରାଣୀ ଡୁଡୁମା ୱାଟରଫଲ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ରାଣୀ ଡୁଡୁମା ଏଣ୍ଟରିଂ ଗେଟ୍ଟା। ଆଉ ଏପଟେ ଯେଉଁ ଗାଡ଼ି ପାର୍କିଂ ଅଛି, ଆଉ ଲୋକମାନେ ଏବେ ପର୍ଯ୍ୟଟକମାନେ ଯାଇସାରିଛନ୍ତି ଭିତରକୁ। ଯେତିକି ଗାଡ଼ି ଗୁଡ଼ା ସେଠି ଛିଡ଼ା ହେଇଛି, ସମସ୍ତେ ଯାଇଛନ୍ତି ଭିତରକୁ ଭିଜିଟ୍ କରିବା ପାଇଁ। ତ ଆଉ ଏଇଟା କନଷ୍ଟ୍ରକ୍ସନ୍ ଚାଲୁଛି, ଯାହାକି ମାନେ ଯେଉଁ ଆଉ ଡେଭଲପମେଣ୍ଟ କରୁଛନ୍ତି, ଏଇଠି ସୋଲାର ଲଗାଉଛନ୍ତି। ଦେଖନ୍ତୁ ତ ଆନିମାଲ୍ସ ମାନଙ୍କୁ ନେଇକି କେମିତି ଦେଖନ୍ତୁ ଏ ଯେଉଁ ବନେଇଛନ୍ତି। Wow, so beautiful. So friends, ଆମେ ଭିତରକୁ ଯାଇନୁ, କିଛି ସମୟ ପରେ ଭିତରକୁ ଯିବୁ। ଏଣ୍ଟ୍ରି ହେଇନି ଆମର। ସୋ ଏଣ୍ଟ୍ରି ହେଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଏହି ଜାଗାଟା କେମିତି ଦେଖାଯିବ, ୱାଟରଫଲ୍ଟା। ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼ ପର୍ବତ। ଅଧା ବାଟରେ ଅଛୁ ଆଉ ଅନ୍ the ୱେରେ ଅଛୁ, ଦେଖିପାରୁଥିବେ। ତ ଭାଇ ମଧ୍ୟ ଆସୁଛନ୍ତି। ତ କେତେ ଦୂର ଅଛି ଆଉ ଯାହାକି ଡୁଡୁମା ୱାଟରଫଲ୍କୁ ପହଞ୍ଚିବା ପାଇଁ, ଆମେ ତ ଜାଣିନୁ। ଆକ୍ଚୁଆଲି ଆମେ ଗତି କରି ଚାଲୁଛୁ କଣ୍ଟିନ୍ୟୁ ନା ଭାଇ? His name is Chimpanzee. He is felicitating us. Welcome to everybody. So guys, you can see there has a huge of animal. So ଦେଖନ୍ତୁ, ଏବେ ଟାଇମ୍ଟା ହେଇଛି 3ଟା ପାଖାପାଖି ଆଉ ଆମେ ଯାଉଛୁ କଣ୍ଟିନ୍ୟୁ ୱାକ୍ କରିବା ପାଇଁ। ତ ସେ ସାଇଡ଼୍ ଦେଖିପାରୁଥିବେ, ମାନେ ଏତେ ଡେନ୍ସ ଫରେଷ୍ଟ ଅଛି ଆଉ ଝରଣାର ସାଉଣ୍ଡ ମଧ୍ୟ କୁଡ଼ୁକୁଡ଼ୁ ହେଇ ମାନେ ନିଜର କାନକୁ ଶୁଭା ଯାଉଛି ଆଉ ଫିଲିଂଟା ମସ୍ତ ଏନ୍ଜୟେବଲ୍ ଲାଗୁଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଯାହାକି ମୁଁ ଡୁଡୁମା ୱାଟରଫଲ୍ରେ ଆସୁଛି, ରାଣୀ ଡୁଡୁମା ୱାଟରଫଲ୍ରେ। ତ ମୋର ଏକ୍ସପିରିଏନ୍ସଟା ମୁଁ ସେୟାର କରିବି after see the waterfall. So ମାନେ ଏବେ ବହୁତ ମୁଁ ଖୁସି ଅନୁଭବ କରୁଛି, ଯାହାକି ମୁଁ କିଛି ଦେଖିନି ଆକ୍ଚୁଆଲି ଏଯାଏଁ। ଆଉ କିଛି ସମୟ ଯିବାକୁ ପଡ଼ିବ, ମାନେ will reach to the waterfall. So continually ଆମେ ଯାଉଛୁ ଆଉ ପଛଆଡ଼େ ବି ଆମ ସାଙ୍ଗମାନେ ଆସୁଛନ୍ତି, ମୁଁ ଜଣେ ଆସିଲି ଏପଟେ। ତ create momentums, always it will be remain. So ଏବେ ଦେଖେଇବି ଯାହାକି ୱାଟରଫଲ୍ ସେଇଟା କେମିତି ଆପଣମାନଙ୍କୁ ଯେଉଁ ଆକର୍ଷିତ କରିଥାଏ ଆଉ ମାନେ ଯେଉଁ କେମିତି ନିଜର ମନକୁ ମନୋମୁଗ୍ଧ କରିଦିଏ, ତ ସେଇଟାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏବେ ଅନ୍ the ୱେରେ ଅଛି ଆଉ only so I am hearing the waterfall sound ନା। ତ ଗ୍ରାଜୁଆଲି ଏବେ ଯାଉଛି। ତ ଦେଖନ୍ତୁ, ଏବେ ଧୀରେ ଧୀରେ ମାନେ ଯେଉଁ ସନ୍ଟା ଡାଉନ୍ ସାଇଡ଼କୁ ଯାଉଛି। So we are going also further. ତ ଆପଣମାନଙ୍କୁ କେମିତି ଭ୍ୟୁ ଦେଖାଯିବ ଯେତେବେଳେ ଆସିବେ ଏହି ରାଣୀ ଡୁଡୁମା ୱାଟରଫଲ୍କୁ? ତ ଦେଖନ୍ତୁ, ଏମିତି ଭ୍ୟୁ କ୍ରିଏଟ୍ କରିଛନ୍ତି ଆଉ ଯେଉଁ ବନେଇଛନ୍ତି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏହି ଜାଗାଟା, ଆଉ ମଜା ଲାଗୁଛି। ଏଇ ସାଇଡ଼୍ ହେଉଛି ମେନ୍ ଭ୍ୟୁ ପଏଣ୍ଟଟା। ଦେଖନ୍ତୁ, finally we have reached. So friends, finally ଆମେ ଆସିଛୁ ଏଠି ବଣଭୋଜି କରିବା ପାଇଁ ଏଇ ଦୁଦାରୀ ୱାଟରଫଲ୍ରେ। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ସାଇଡ଼୍ ଆଡ଼େ ବି ପୁରା ଖତରନାକ ଦେଖାଯାଉଛି। ଦେଖନ୍ତୁ ପଛଆଡ଼େ କେମିତି ପୁରା ଖାଲି ପାହାଡ଼ ପାହାଡ଼, ଚାରିଆଡ଼େ ଖାଲି
ପାହାଡ଼ ପୁରା ପରିପୂର୍ଣ୍ଣ ହେଇଯାଇଛି ଏହି ଦୁଦାରୀ ୱାଟରଫଲ୍ଟା। ତ ଆମେ ଯାଉଛୁ ପିକନିକ୍ କରିବା ପାଇଁ ଆଉ ଆମର ସାଙ୍ଗମାନେ ଆସୁଛନ୍ତି। ଏ କାଠ ସବୁ ସରିଲା, ଚାଲ ଯିବା ଏବେ। କିଛି କାଠ ନାହିଁ, ଚାଲ ଯିବା। ସୋ ଗାଇସ୍, ଏବେ ଯାଉଛୁ ପିକନିକ୍ କରିବା ପାଇଁ ଆଉ ଏହି ୱାଟରଫଲ୍କୁ ଦେଖିକି ପୁରା ମଜା ଆନନ୍ଦରେ ପୁରା ଉଲ୍ଲାସ କରିବୁ। ତ ଏମାନେ ଯାହାକି ଆମର ଆଡ଼ଭେଞ୍ଚର ଚାଲୁଛି, ଏବେ ଯାଉଛୁ ପିକନିକ୍ କରିବା ପାଇଁ। ଦେଖିପାରୁଥିବେ, ଇଏ ଆମର ଯେଉଁ ବୁଲୁ ବାବୁ। ତ କେମିତି ଅଛନ୍ତି?
ଭଲ ଅଛି।
ଆଜି ଆମେ କ'ଣ କରୁଛେ?
ଆମେ ପିକନିକ୍ କରୁଛୁ।
ସୋ ଗାଇସ୍, ଆଜି ଆମର ପିକନିକ୍ ସ୍ପଟ୍ ଅଛି, ଯାହାକି ଯାଉଛୁ ପିକନିକ୍ କରିବା ପାଇଁ। ଆଉ ବାକି ଆମର ଯେଉଁ ସାଙ୍ଗମାନେ ଗଲେଣି ସେପଟେ। ତ ଦେଖନ୍ତୁ, what a dangerous place. So ଦେଖନ୍ତୁ କେମିତି ପୁରା ଆକର୍ଷଣ କରୁଛି ଲୋକମାନଙ୍କୁ ଏହି ପ୍ଲେସ୍ଟା। ତ ଦେଖନ୍ତୁ। ଚାର୍ଜର, ଆରେ ପାଣି। So just I had a confidence to climb on this door. So let's start, bro.
आ जाइए, आ जाइए, आ जाइए।
ଆମେ ଯାଉଛୁ କାଠ ଖୋଜିବା ପାଇଁ। ତ ଯେତିକି କାଠ ରଖାହେଇଛି ସେଟା ମାନେ ଯେଉଁ ଅଣ୍ଟିବନି, ତ ସେଥିପାଇଁ ଆଉ ଥରେ ଆମେ ଯାଉଛୁ କାଠ ଖୋଜିବା ପାଇଁ। ତ ଦେଖିପାରୁଥିବେ, ଏମିତି ଆଡ଼ଭେଞ୍ଚରରେ ଆମେ ଯାଉଛୁ। ତ ଆମର ମହେନ୍ଦ୍ର ବାହୁବଲି ଉପରେ ଚଢ଼ୁଛନ୍ତି, ଦେଖନ୍ତୁ real. So guys, what a beautiful and charming places here. You can see there, guys. ତ ଦୋସ୍ତ, ଯାଉଛୁ ଆମେ କାଠ ଖୋଜିବା ପାଇଁ। ତ ଏପଟେ ଦେଖିବା କାଠ ମିଳୁଛି କି ନାହିଁ। ତ ଫାଇନାଲି ଆମେ ପଡ଼ା ଆସିଲୁ ଜଙ୍ଗଲ ଭିତରକୁ, ଦେଖନ୍ତୁ। ୱାଓ। ସୋ ଫ୍ରେଣ୍ଡସ୍, ଆମର ଭୋଜି ରନ୍ଧା ସବୁ ସରିଲା। ଦେଖିପାରୁଥିବେ, ସେଇପଟେ ଆମର ସାରଙ୍କେ ବସି ଖାଉଛନ୍ତି। ଆଉ ଦେଖନ୍ତୁ, ପୁରା ପାହାଡ଼କୁ ପୁରା ମସ୍ତ ଆନ୍ ଆମେଜିଂ ଅଛି। ଦେଖନ୍ତୁ, ଦେଖୁଥିଲେ ପୁରା ଦେଖିକି ରହିଲା ଭଳିଆ ସେମିତି ଫିଲିଂ ହେଉଛି ପୁରା, ଦେଖିପାରୁଥିବେ। ୱାଓ। ଭୋଜି ଖାଇକି ପୁରା ଏବେ ଆମେ ପୁରା ମଜାମସ୍ତି କରୁଛେ, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆମର ପିକନିକ୍ ସରେଇ ଦେଇଛୁ ଆଉ ନେକ୍ସଟ ପ୍ଲାନ୍ ଯିବାଟା ଆମର ଦେଓମାଳିରେ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଦେଓମାଳି ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଚାଲି ଚାଲିକି ଆଉ ଆମର ଦମନ ଗାଡ଼ି ଯାଇଛି ଝିଅ ପିଲାମାନଙ୍କୁ ଆଣିବା ପାଇଁ। ଆଉ କିଛି ସମୟ ପରେ ତାଙ୍କେ ପହଞ୍ଚି ଆସିବେ, ତ ତାଙ୍କମାନଙ୍କ ସହିତ ମିଶିକି ଯିବୁ। ତ ଏବେ ଧୀରେ ଧୀରେ ଚାଲିକି ଯାଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସାଙ୍ଗମାନେ ଉପରେ ଚଢ଼ିକି ଆସୁଛନ୍ତି ଦମନ ଉପରକୁ। ଦେଖନ୍ତୁ, ୱାହ, ରିଏଲ୍ ଦମନ, କି ମଜା! ଏବେ ଆମେ ଦମନରେ ବସିସାରିଛୁ ଆଉ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା, ଯାଉଛୁ। ଦେଖନ୍ତୁ, ୱାଓ। ସୋ ଫ୍ରେଣ୍ଡସ୍, ଗାଁ ସାଇଡ଼୍ ମାନଙ୍କରେ ଆପଣମାନଙ୍କୁ ଦେଖାଯାଉଥିବ, ଦେଖନ୍ତୁ, ବିଲ ଗୁଡ଼ା ସବୁ ତଷିକି ରଖିଦେଇଛନ୍ତି। ଏବେ ରବି ଫସଲ କରିବେ, ତ ସେଇଥିରେ ଧାନ ଲଗେଇବେ। ଦେଖନ୍ତୁ, ଏବେ ପୁରା ତଷିକି ରଖିଦେଇଛନ୍ତି ଆଉ କିଛି ଦିନ ପରେ ଲଗେଇଦେବେ। ୱାଓ, ସୋ ବ୍ୟୁଟିଫୁଲ୍! ଏଇଟା କୁହନ୍ତି ରିଏଲ୍ କୋରାପୁଟ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାରିଆଡ଼େ ପୁରା ଗ୍ରିନେରୀ ଦେଖାଯାଉଛି। ଦେଖନ୍ତୁ, ପୁରା ହିଲ୍ସ। ୱାଓ, କି ବ୍ୟୁଟିଫୁଲ୍! ମନ ହଜି ଯାଉଛି ଏଇଠି। ସୋ ଫ୍ରେଣ୍ଡସ୍, ବାଗିଏ ବସୁଛି, ଆମର ସରିଗଲା ଡିଜେଲଟା। ତ ଏବେ ଆମେ ପୁରା ଟ୍ରାକିଂ କରୁଛୁ। ଦେଖିପାରୁଥିବେ, ବହୁତ ହାଲିଆ ଲାଗିଲାଣି। ଦେଖନ୍ତୁ, ଆମର ଯେଉଁ ସାଙ୍ଗଗୁଡ଼ା ଆଗେ ପଳେଇଲେଣି, ମୁଁ ପଛରେ ଅଛି। ଓ ଭାଇ, ଡିଜେଲ ସରିଗଲା। ଆଉ ଆମେ ଭାବୁଥିଲୁ ସେଇଟା ହେଇଯିବ ବୋଲିକି, ହେଲାନି। ସୋ ଗାଇସ୍, ଫାଇନାଲି ଏବେ ଆମେ ଯେଉଁ ରକ୍ ଆଡ଼ଭେଞ୍ଚର କରୁଛୁ, ଏଇଟା ଦେଖିପାରୁଥିବେ ସାନ ମାଉଣ୍ଟେନଟା। ଆମେ ପୁରା ଏବେ ଯାଉଛୁ ଚଢ଼ିକି, ପୁରା ଏକ୍ଜଷ୍ଟେଡ଼ ହେଇଗଲୁଣି। ଇଏ ବାଡ଼େଇ ପିଟି ଆସୁଛି, ତାର ହାଲତ ଖରାପ ହେଇଗଲାନ। ଏବେ ଆମେ ପହଞ୍ଚିଗଲୁ ଦେଓମାଳି ରୋଡ଼ ଉପରେ। ବହୁତ ହାଲିଆ ଲାଗୁଛି ରେ ଭାଇ। ସୋ ହାଇ, ସେଇଟା ହେଉଛି ରେଷ୍ଟୁରାଣ୍ଟଟା। ଦେଖନ୍ତୁ, ଯେତିକି ପର୍ଯ୍ୟଟକମାନେ ଆସନ୍ତି ଏଇଠି ଖାଇକି ଯାଆନ୍ତି, ମାନେ ଦେଓମାଳି ଉପରକୁ ଯିବା ପାଇଁ ହେଲେ। ତ ଦେଖିପାରୁଥିବେ, ଏଇଟା ହେଉଛି ରେଷ୍ଟୁରାଣ୍ଟ ଭିତର ଭିଉଟା ଦେଖନ୍ତୁ। ଆଉ ଏପଟେ ଆମର ସାଙ୍ଗକେ ପୁରା ଫଟୋ ଉଠାଉଛନ୍ତି, ତ ଦେଖିପାରୁଥିବେ, ପୁରା ହିରୋ। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଦେଓମାଳିର ଭିଉଟା, ଆପଣମାନଙ୍କୁ ଦେଖାଯାଉଥିବ।
କୁଆଡ଼େ ଯିବାରେ?
ଏଇ ସାଇଡ଼୍ରେ ଦେଓମାଳି ଅଛି, ଦେଖିପାରୁଥିବେ। ଏ ଲାଇନ୍ରୁ ଯାଆନ୍ତି ଆଉ ଏପଟେ ଯେଉଁ ଲେଫ୍ଟ ଆଡ଼େ ବୁଲନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦେଓମାଳି, ଦେଖନ୍ତୁ। ସୋ ଆମେ ଯାଇପାରିଲୁନି ସେଇଠି, କାହିଁକି ନା ଆମକୁ ଟାଇମ୍ ନଥିଲା, ତ ରାତି ହେଇଯାଉଥିଲା, ସେଥିପାଇଁ ଗଲୁନି। ସୋ ଗାଇସ୍, ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.